ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଦଳବେହେରା ଏକାଙ୍କିକାର ଷଷ୍ଠ ଦୃଶ୍ୟକୁ ଆଲୋଚନା କରିବା ଏବଂ ଆମେ ଜାଣିଛନ୍ତି ଏହି ଏକାଙ୍କିକାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଠିକ ଅଛି, ଆମେ ଲେଖକ ପରିଚୟ ଭଲ ଭାବେ ଜାଣିଛନ୍ତି, ପୁଣି ଥରେ ପଢିବା। ଲେଖକ ପରିଚୟରେ କ'ଣ କ'ଣ ସବୁ ଅଛି ମନେ ଦେଇକି ପଢିବା। ତ ଚାଲନ୍ତୁ, ଷଷ୍ଠ ଦୃଶ୍ୟ ଆରମ୍ଭ କରିବା ପୂର୍ବରୁ ପଞ୍ଚମ ଦୃଶ୍ୟର କିଛିଟା ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ, ମାଣିତ୍ରୀଗଡ଼କୁ ଆସିଥିବା ଦୁଇଟି ବରକନ୍ଦାଜଙ୍କ ନାମ କ'ଣ? ପ୍ରଶ୍ନ ନମ୍ବର 2, ବଡ଼ ଲୋକ ସେ ତାଙ୍କ ଘରେ ଥିବେ ନା, ଆମେ ତ ଦୁଃଖୀ ଲୋକ, ଆମେ କି ଜାଣୁ ତାଙ୍କ କଥା? ଏହି ଉକ୍ତିଟି କାହାର? ପ୍ରଶ୍ନ ନମ୍ବର 3, ପରଭାତୁଆ ଶବ୍ଦର ଅର୍ଥ କ'ଣ? ପ୍ରଶ୍ନ ନମ୍ବର 4, ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼ରେ, ଏହି ଉକ୍ତିଟି କାହାର? ଉକ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ ଷଷ୍ଠ ଦୃଶ୍ୟକୁ ପଢିବା। ମୁଁ ପଢୁଛି, ଆପଣ ବହିକୁ ଧ୍ୟାନର ସହିତ ଦେଖନ୍ତୁ।
ଷଷ୍ଠ ଦୃଶ୍ୟ, ସ୍ଥାନ ବନପଥ। ଦଳବେହେରା ଧୁନି ଜାଳି ବାବାଜୀ ବେଶରେ ବସିଛନ୍ତି। ତାଙ୍କ ଆଗରେ ହାତ ଯୋଡ଼ି ବସିଛି କମ୍ପାନୀର ସୁବେଦାର।
ବାବା, ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ବିତିଗଲା। ଘର ଦୁଆର ପିଲା କୁଟୁମ୍ବ ଛାଡ଼ି ବଣ ପାହାଡ଼ ଜାଣି ଆମର ଘର ଆଣି ବାଘ ଭାଲୁ ବନ୍ଧୁ କୁଟୁମ୍ବ ହେଲେଣି। ଆଉ କେତେ କୋଉଠି ଖୋଜିବୁ? ଦଳବେହେରା ମଲା କି ଗଲା ଜଣାଯାଆନ୍ତା। ଏଣେ ତ ମେଳି ବଢି ଚାଲିଛି। ଆପଣ ତ ତିନି କାଳ କଥା ଜାଣନ୍ତି ବାବାଜୀ, ଟିକେ କହିଲେ ଧରା ପଡ଼ିବ କି ନାହିଁ?
ଦେଖ ସୁବେଦାର, ମୋତେ ଜଳ ଜଳ ଦିଶୁଛି। ଦଳବେହେରା ମରିନାହିଁ, ମଣିତ୍ରୀ ଆଖପାଖରେ ଅଛି। ତୁମେମାନେ ତାଙ୍କୁ ଦେଖିକରି ଦେଖୁନାହିଁ।
ଦେଖିକରି ଦେଖୁନାହୁଁ, ଆଉ କେମିତି ଅଛି ସେ? ମୁଁ ତ ଏକୁଟିଆ ନୁହେଁ। କମ୍ପାନୀ ସାଇବ ଇନାମ ଦେବ ବୋଲି ଡେଙ୍ଗୁରା ବାଡ଼େଇଛି। ଦଳବେହେରା କଟା ମୁଣ୍ଡ ନେଇ ଯେ ସାଇବକୁ ଦେଖାଇବ ସେ 500 ଟଙ୍କା ପାଇବ। ଜଣେ କାହାରି ଆଖିରେ ପଡ଼ନ୍ତା ନାହିଁ ସେ।
ତୁମେ ଗାଁ ଲୋକଙ୍କୁ କୁହ, ସେମାନଙ୍କୁ ଫୁସଲା ଫୁସଲି କଲେ ଦଳବେହେରାର ଭେଟ ପାଇବ।
ଆରେ ରାମ ରାମ, ଗାଁ ବାଲା? ଗାଁକୁ ଯିବାକୁ ଆଉ ବାଟ ରଖିଛି ସେ? ଦୁଇ ମୁଣ୍ଡରେ ଗୋଟିଏ ଗୋଟିଏ ପାହାଡ଼ ଠିଆ କରିଦେଇ ନିଶ୍ଚିନ୍ତରେ ନିଶରେ ହାତ ମାରି ବସିଛନ୍ତି। ତାଙ୍କୁ ତ ପଚାରିଲେ ତୁଣ୍ଡରେ ନୁହଁ ଖଣ୍ଡାରେ କଥା କହିବେ ସେମାନେ। ତେଣୁ ଗାଁକୁ ଗାଁ ଦିନକୁ ଦିନ ମେଳି ବଢିଛି।
ଗାଁ ଲୋକ ତ ବାହାରକୁ ଯିବା ଆସିବା ତ କରୁନାହାନ୍ତି, ଖାଉଛନ୍ତି ପିଉଛନ୍ତି କ'ଣ ଲୋକେ?
କେଜାଣି କୋଉଠି କେତେ ରଖିଛନ୍ତି, କୋଉ ଦୈବ ତାଙ୍କୁ ଖାଇବାକୁ ଦଉଛି, ଆଚମ୍ବିତ କଥା ବାବା।
ଯାହା ହେଉ, ତମେ ଖୋଜିଲେ ଦଳବେହେରାକୁ ପାଇବ। ଯାଅ ଖୋଜ।
ହଉ, ଫେରି ଦେଖା କରିବି। ଯାଉଛି ସାଧୁ ଆଜ୍ଞା, ଦେଖାଯାଉ।
ସୁବେଦାର ଯାଉଛି। ଏଇ ବାଟେ ତାକୁ ଦେଖି ଆସିଲି।
ମୋ ପାଖକୁ ସେ ଆସିଥିଲା, ଦଳବେହେରାକୁ ସେ ଖୋଜୁଛି। କଟା ମୁଣ୍ଡ ନେଇ ଖୋର୍ଦ୍ଧା କଚେରୀ ଦେଲେ 500 ଟଙ୍କା ମିଳିବ।
ଆପଣ କ'ଣ କହିଲେ?
କହିଲି ଖୋଜ, ଦଳବେହେରାକୁ ପାଇବ।
ହଉ ତେବେ, ଆଜି ରାତିରେ ତାର କଟା ମୁଣ୍ଡ ବାହୁତି ଆଗରେ ଛେଦ ପଡ଼ିବ।
ଛି ଛି, ପେଟ ପାଇଁ ସେମାନେ ଧାଇଛନ୍ତି, ତାଙ୍କୁ ମାରିଲେ ହାତ ଗନ୍ଧେଇବ। ପାଇକ ପୁଅର କାମ ସେ ନୁହେଁ। କୋଉ ପାଣି କୋଉଠିକି ଯାଉଛି ଦେଖ। ଖମାର ଧାନ ସରିଲାଣି?
ଅଧା ହୋଇନାହିଁ, ସରିବ କ'ଣ? ଲୋକେ ଖାଇ ପିଇ ଭଲରେ ଅଛନ୍ତି। ଫୌଜ ଘେରାଉ କରି ବସିଛନ୍ତି ଗାଁ ମୁଣ୍ଡେ। ଆଖପାଖ ଗାଁକୁ ଖବର ଯାଉଛି। ମେଣ୍ଟ ବାନ୍ଧିଲେଣି ସେମାନେ। ଆଉ କ'ଣ କରିବୁ ବୋଲି ପଚାରିବାକୁ ଆସିଲି।
ଆଉ କିଛି ଦିନ ଥୟ ଧର, ଦେଖ ପଲଟନ କ'ଣ କରୁଛନ୍ତି। ଆମ ଆଡ଼ୁ କିଛି ଗୋଳମାଳ ଅନୁକୂଳ କର ନାହିଁ। ଚାଲ, ଏଠାରେ ଆଉ ରହିବା ମୋର ଉଚିତ ନୁହଁ। ସୁବେଦାର ଆସିଥିଲା, କେତେବେଳେ ଯଦି ତାର କୌଣସି ସନ୍ଦେହ ହୁଏ ଅସୁବିଧା ହେବ।
କେତେକାଳ ଆଉ ଘରଦ୍ୱାର ଛାଡ଼ି ଆପଣ ଶୀତ ଖରା ବର୍ଷାରେ ବଣେ ବଣେ ବୁଲୁଥିବେ? ୟାର କ'ଣ ଅନ୍ତ ନାହିଁ ଆଉ?
ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଚାଲ।
ଷଷ୍ଠ ଦୃଶ୍ୟଟି ବର୍ଣ୍ଣିତ ହୋଇଛି ମାଣିତ୍ରୀଗଡ଼ର ଜଙ୍ଗଲର ରାସ୍ତାରେ ବାବାଜୀ ବେଶ ପାରିକି ଦଳବେହେରା ଧୁନି ଜାଳୁଛନ୍ତି, ଅର୍ଥାତ୍ କିଛି କାଠରେ ସେ ନିଆଁ ଜାଳି ବସିଛନ୍ତି। ତାଙ୍କ ସମ୍ମୁଖରେ ବସିଛନ୍ତି କମ୍ପାନୀର ସୁବେଦାର। ସୁବେଦାର କିଏ ମନେ ଥିବେ? ତୃତୀୟ ଦୃଶ୍ୟରେ ଆମେ ପଢିଥିଲେ ଖୋରଧା କଚେରୀର ଦୁଇ ଜଣ କର୍ମଚାରୀ ହେଉଛନ୍ତି ନାଏବ ଏବଂ ସୁବେଦାର। ତ ସେଇ ଯୋଉ ସୁବେଦାର ଥିଲେ ସେ ଆସିଛନ୍ତି ଦଳବେହେରାଙ୍କ ସନ୍ଧାନ ପାଇବା ନିମନ୍ତେ। ତେଣୁକରି ସେ ରାସ୍ତାରେ ଗଲାବେଳେ ଦେଖିଛନ୍ତି ଜଣେ ବାବାଜୀ ଧୁନି ଜାଳିକି ବସିଛନ୍ତି। ତେଣୁ ସେ ବାବାଜୀଙ୍କ ପାଖେ ବସିକି ଦଳବେହେରାଙ୍କ ବିଷୟରେ ତାଙ୍କୁ ହିଁ ପ୍ରଶ୍ନ କରୁଛନ୍ତି। କିନ୍ତୁ ସୁବେଦାର ଜାଣିନାହାନ୍ତି ଯେ ବାବାଜୀକୁ ସେ ପଚାରୁଛନ୍ତି ସବୁ କିଛି କଥା, ସେ ବାବାଜୀ ଜଣକ ହେଉଛନ୍ତି ନିଜେ ଦଳବେହେରା ବୋଲି।
ଆଉ ଆମେ ଜାଣିଛନ୍ତି, ଦଳ ବେହେରା ଯେହେତୁ ବାବାଜୀ ବେଶ ପାରିଛନ୍ତି, ତେଣୁକରି ତାଙ୍କୁ କେହି ଜାଣି ପାରୁନାହାନ୍ତି। ଯେହେତୁ ଦଳ ବେହେରା ବାବାଜୀ ବେଶ ପାରିଥିଲେ, ତେଣୁକରି ସୁବେଦାର ତାଙ୍କୁ ଚିହ୍ନି ପାରୁନଥିଲେ। ଏବଂ ସେ କ'ଣ କହୁଥିଲେ ଶୁଣିବା। ସେଇ ବାବାଜୀଙ୍କ ଆଗରେ ସୁବେଦାର ହାତ ଯୋଡ଼ି ବସିଛନ୍ତି ଏବଂ ତାଙ୍କୁ କହୁଛନ୍ତି, ବାବା, ଦିନେ ନୁହେଁ, କାଳେ ନୁହେଁ, ବର୍ଷ ବର୍ଷ ବିତିଗଲାଣି, ଘର ଦୁଆର ପିଲା କୁଟୁମ୍ବ ଛାଡ଼ି ବଣ ପାହାଡ଼ ଆମର ଘର ହେଲାଣି, ବାଘ ଭାଲୁ ଆମର ବନ୍ଧୁ କୁଟୁମ୍ବ ହେଲେଣି। ଆଉ କେତେ କୋଉଠୁ ଖୋଜିବୁ? ଦଳ ବେହେରା ମଲା କି ଗଲା ହେଲେ ଜଣା ଯାଆନ୍ତା। ଏତେ ତ ସେ ମେଳି କରିଛି, ତ ମେଳି ବଢି ଚାଲିଛି। ଆପଣ ତ ତିନି କାଳ କଥା ଜାଣନ୍ତି ବାବାଜୀ, ଟିକେ କହିବେ ସେ ଧରା ପଡ଼ିବ କି ନାହିଁ? ଅର୍ଥାତ୍ ସୁବେଦାର ଦଳ ବେହେରାଙ୍କ ସାମ୍ନାରେ ବସି ଦଳ ବେହେରାଙ୍କୁ ହିଁ ପ୍ରଶ୍ନ କରୁଛନ୍ତି ଯେ ବାବାଜୀ ଆଜ୍ଞା, ଆପଣଙ୍କୁ ତ ସବୁ କଥା ଜଣାଥିବ, ଆପଣ ତ ବାବାଜୀ ଲୋକ, ଆପଣଙ୍କୁ ତିନି କାଳ କଥା ଜଣାଥିବ। ଏଇ ଦଳ ବେହେରାଙ୍କୁ ମୁଁ ବହୁତ ଖୋଜାଖୋଜି କଲିଣି, ସପ୍ତାହେ ନୁହଁ, ମାସେ ନୁହଁ, ବର୍ଷ ବର୍ଷ ଧରି ଆମେ ସମସ୍ତେ ଖୋଜିଲୁଣୁ। ଗୋଟେ ବୋଲି ଲୋକ, ତାକୁ କେହି ବି ଖୋଜି ପାଉନାହାନ୍ତି। ତାକୁ ଖୋଜି ଖୋଜି ଏ ବଣ ଜଙ୍ଗଲ ଆମର ଘର ଦୁଆର ହେଲେଣି। ତ ସୁବେଦାର କହୁଛନ୍ତି, ଦଳ ବେହେରାଙ୍କୁ ଖୋଜି ଖୋଜି ଆମେ ଆଉ କେତେ ଜଙ୍ଗଲରେ ବୁଲିବୁ? ସେମିତି ଜଙ୍ଗଲରେ ବୁଲି ବୁଲି ଏ ପାହାଡ଼ ବଣ ପର୍ବତ ସବୁ ଆମର ଘର ଦୁଆର ହେଲାଣି। ଅର୍ଥାତ୍ ବହୁ ଦିନ ସେଠି ରହିକି ସେ ସ୍ଥାନକୁ ସେ ନିଜର ଘରେ ବୋଲି ମନେ କରିଲେଣି ଏବଂ ସେଠାରେ ଥିବା ଜୀବଜନ୍ତୁ ଗୁଡ଼ିକ ତାଙ୍କର ବନ୍ଧୁବାନ୍ଧବ ହେଲେଣି ବୋଲି ସେ କହୁଛନ୍ତି। ଏବଂ ସେ କହୁଛନ୍ତି, ଆଉ ଦଳ ବେହେରାକୁ କେତେ ଖୋଜିବୁ? ଏତେ ଖୋଜିଲେ ଯଦି ମିଳୁନାହାନ୍ତି, କାଳେ ସେ ମରିଯାଇଥିବେ କି କ'ଣ, ସେ ଖବରଟା ହେଲେ ମିଳନ୍ତା, ତାହେଲେ ଆମେ ଏଠୁ ଫେରି ଯାଆନ୍ତୁ। ଆଚ୍ଛା ବାବାଜୀ, ଆପଣ ତ ତିନି କାଳ କଥା ଜାଣନ୍ତି, ଆପଣ ଜାଣି କହିପାରିବେ କି ସେ ଯୋଉ ଦଳ ବେହେରା ଆମକୁ ମିଳିବେ କି ନାହିଁ, ଆମ ହାତରେ ଧରା ପଡ଼ିବେ କି ନାହିଁ? ଆମେ ଯଦି ଏଇ କଥାକୁ ବିଚାର କରିବା, ସୁବେଦାର ନିଜେ ହିଁ ଦଳ ବେହେରାଙ୍କୁ ପଚାରୁଛନ୍ତି ଯେ ଦଳ ବେହେରା ବଞ୍ଚିଛନ୍ତି କି ନାହିଁ, ବେହେରା କାଳେ ମରିଗଲେ କି କ'ଣ, ସେ କଥାଟା ହେଲେ ଜଣାଯାଆନ୍ତା। ଯେହେତୁ ସେ ବାବାଜୀ ବେଶ ପାରିଛନ୍ତି, ତେଣୁକରି ସୁବେଦାର ତାଙ୍କୁ ଚିହ୍ନି ପାରୁନାହାନ୍ତି ଆଉ ଦଳ ବେହେରାଙ୍କ ବିଷୟରେ ତାଙ୍କୁ ହିଁ ପଚାରୁଛନ୍ତି। ତ ଦଳ ବେହେରା କ'ଣ ଉତ୍ତର ଦଉଛନ୍ତି ଜାଣିବା। ଦଳ ବେହେରା କହୁଛନ୍ତି, ଦେଖ ସୁବେଦାର, ଦଳ ବେହେରା ମରିନାହାନ୍ତି। ମତେ ଜଳ ଜଳ କରି ଦେଖାଯାଉଛି, ଦଳ ବେହେରା ମରିନାହାନ୍ତି, ଏଇଠି କୋଉଠି ଅଛନ୍ତି। ତମେମାନେ ଖୋଜ, ଖୋଜିଲେ ପାଇବ। ତୁମେମାନେ ଦେଖିବି ତାଙ୍କୁ ଦେଖିପାରୁନ। ଅର୍ଥାତ୍ ଏ କଥା ବୁଝିପାରୁଛନ୍ତି କ'ଣ, ସୁବେଦାରଙ୍କ ସାମ୍ନାରେ ହିଁ ଦଳ ବେହେରା ଅଛନ୍ତି, ତାଙ୍କୁ ସେ ଦେଖି ବି ଦେଖିପାରୁନାହାନ୍ତି। ଅର୍ଥାତ୍ କ'ଣ, ସେ ବାବାଜୀ ବେଶରେ ଯେହେତୁ ଅଛନ୍ତି, ସେ ବାବାଜୀଟିକୁ ଦେଖୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଦେଖୁଥିବା ଲୋକଟା ହିଁ ଦଳ ବେହେରା ବୋଲି। ତ ସୁବେଦାର କ'ଣ ଉତ୍ତର ଦଉଛନ୍ତି ଜାଣିବା। ତ ସୁବେଦାର କହୁଛନ୍ତି, ଦେଖିକରି ମଧ୍ୟ ଦେଖୁନାହୁଁ, ଏହା କିପରି ସମ୍ଭବ? ଆଉ କେମିତି ଅଛି ସେ? ଦେଖିକରି ଯଦି ଆମେ ଦେଖୁନାହୁଁ, ଦଳ ବେହେରା କେମିତି ଅଛି ଯେ ଆମେ ତାକୁ କେହି ମଧ୍ୟ ପାଉନାହୁଁ? ହଉ ଛାଡ଼, ମୁଁ ଯଦି ପାଉନାହିଁ, କିନ୍ତୁ କମ୍ପାନୀ ସାହେବ ତ ପୁରସ୍କାର 500 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କଲେ, ଡେଙ୍ଗୁରା ବାଡ଼େଇଛନ୍ତି, ବହୁତ ଲୋକ ତାଙ୍କୁ ଖୋଜୁଛନ୍ତି, କାହାରି ହାତରେ ସେ ପଡ଼ନ୍ତାନି? କେହି ମଧ୍ୟ ତାକୁ ଖୋଜି ଏମିତି ପାଉନାହାନ୍ତି। ତ ଦଳ ବେହେରା ତାଙ୍କୁ କହୁଛନ୍ତି, ତମେ ଗୋଟେ କାମ କର, ଗାଁର ଲୋକକୁ ଟିକେ ଫୁସୁଲା ଫୁସୁଲି କର, ସେ ଦଳ ବେହେରାଙ୍କ ଖବର ତୁମକୁ କହିବେ। ତ ସୁବେଦାର ଦଳ ବେହେରାଙ୍କୁ କହୁଛନ୍ତି, ଆରେ ରାମ ରାମ, ସେ କଥା କାହିଁକି କହୁଛ? ଗାଁ ବାଲାକୁ ପଚାରିବୁ? ଗାଁକୁ ଯିବାକୁ ବାଟ ରଖିଛି ସେ ଦଳ ବେହେରା? ଦୁଇ ମୁଣ୍ଡରେ ଦୁଇଟା ପାହାଡ଼ ଠିଆ କରିଛି, ଗାଁକୁ ଯିବାକୁ ତ ରାସ୍ତା ନାହିଁ, ଗାଁ ଲୋକକୁ ପଚାରିବୁ କେଉଁଠୁ? ଗାଁର ଦୁଇ ମୁଣ୍ଡରେ ଦୁଇଟା ପାହାଡ଼ ଠିଆ କରି ସେ ନିଶ୍ଚିନ୍ତରେ ନିଶରେ ହାତ ମାରି ବସିଛନ୍ତି। ଅର୍ଥାତ୍ କ'ଣ, ଦଳ ବେହେରା ନିଜ ଗାଁ ଲୋକକୁ ସୁରକ୍ଷିତ କରି ନିଜେ ନିଶ୍ଚିନ୍ତରେ ବସିଛନ୍ତି। ଅର୍ଥାତ୍ ସେ କୋଉଠି ଲୁଚିଛନ୍ତି, କେହି ତାଙ୍କୁ ଖୋଜି ପାଉନାହାନ୍ତି। ଆଉ ତମେ କହୁଛ ଗାଁ ଲୋକକୁ ପଚାରିବା କଥା। ଗାଁ ଲୋକକୁ ଯାଇ ଯଦି ପଚାରିବ ନା, ତ ସେମାନେ ତୁଣ୍ଡରେ ନୁହଁ, ଖଣ୍ଡାରେ କଥା କହୁଛନ୍ତି। ଅର୍ଥାତ୍ କ'ଣ, ଦଳ ବେହେରାଙ୍କ ଖବର ପାଇବାକୁ ଯଦି ମୁଁ ସେଠୁକୁ ଯିବି, ତାହେଲେ ସେମାନେ ମୋ ସହିତ କଥାବାର୍ତ୍ତା କରିବେନି, ସେମାନେ ଖଣ୍ଡା ବାହାର କରିବେ। ଅର୍ଥାତ୍ କ'ଣ, ମୋତେ ଆକ୍ରମଣ ମଧ୍ୟ କରିପାରନ୍ତି ତାଙ୍କ ମୁଖିଆ ବିଷୟରେ କିଛି ପ୍ରଶ୍ନ କଲେ। ତେଣୁ ଗାଁକୁ ଗାଁ ଦିନକୁ ଦିନ ମେଳି ବଢ଼ିବାରେ ଚାଲିଛି। ଅର୍ଥାତ୍ ଗାଁ ଗାଁ ସମସ୍ତେ ଏକଜୁଟ ହବାରେ ଲାଗିଲେଣି, ଦିନକୁ ଦିନ ସେମାନେ ସଂଘବଦ୍ଧ ହେଲେଣି। ସୁବେଦାରଙ୍କ ଠାରୁ ଏହିପରି ଉତ୍ତର ପାଇବା ପରେ ଦଳ ବେହେରା କହୁଛନ୍ତି, ଆଚ୍ଛା ତୁମେ କହିଲ ଗାଁର ଦୁଇ ମୁଣ୍ଡରେ ଦୁଇଟା ପାହାଡ଼ ଛିଡ଼ା ହୋଇଛି, ତାହେଲେ ଏ ଗାଁର ଲୋକମାନେ ବାହାରକୁ ତ ଯାଉନାହାନ୍ତି, ଖାଉଛନ୍ତି ପିଉଛନ୍ତି କ'ଣ? ଏ ଲୋକେ ବଞ୍ଚିଛନ୍ତି କେମିତି? ଅର୍ଥାତ୍ ଦଳ ବେହେରା ଜାଣିବାକୁ ଚାହୁଁଛନ୍ତି ଯେ ଇଂରାଜୀ ସରକାର ତାଙ୍କ ଗାଁ ଲୋକଙ୍କ ବିଷୟରେ କେତିକି ଖବର ରଖିଛନ୍ତି। ତ ଏହି ପ୍ରଶ୍ନ ପଚାରିବା ପରେ ସୁବେଦାର ଉତ୍ତର ଦଉଛନ୍ତି, କେଜାଣି କୋଉଠି କେତେ ରଖିଛନ୍ତି, କୋଉ ଦୈବ ତାଙ୍କୁ ଖାଇବାକୁ ଦଉଛି କେଜାଣି। ବଡ଼ ଆଚମ୍ବିତ କଥା ବାବା, ଏ ଗାଁ ଲୋକ ତ ବାହାରକୁ ବାହାରୁନାହାନ୍ତି, ଏମାନେ ଖାଇବାକୁ ପିଇବାକୁ ପାଉଛନ୍ତି କେମିତି? ତ ଦଳ ବେହେରା ଜାଣିପାରିଲେ ଯେ ଇଂରେଜୀ ସରକାର ତାଙ୍କ ଗାଁ ଲୋକଙ୍କ ବିଷୟରେ କିଛି ଖବର ପାଇନାହାନ୍ତି, ଅର୍ଥାତ୍ କିଛି ଖବର ସେମାନେ ସଂଗ୍ରହ କରିପାରିନାହାନ୍ତି। ତାପରେ ଦଳ ବେହେରା କହୁଛନ୍ତି, ହଉ ଶୁଣ, ତମେ ବର୍ତ୍ତମାନ ଯାଅ, ଯାଇକି ଦଳ ବେହେରାଙ୍କୁ ଖୋଜ, ଖୋଜିଲେ ତମେ ନିଶ୍ଚୟ ପାଇବ, ଯାଅ ତମେ ଖୋଜିବାକୁ ଯାଅ। ଏହିପରି କହିକି ସୁବେଦାରକୁ ସେ ଘଉଡ଼ାଇ ଦେଲେ। ତ ସୁବେଦାର କହୁଛନ୍ତି, ହଉ ଆଜ୍ଞା, ମୁଁ ଯାଉଛି, ଦେଖାଯାଉ କ'ଣ ହଉଛି। ସୁବେଦାର ତାଙ୍କଠୁ ବିଦାୟ ନେଇ ଗଲାବେଳେ ଦଳ ବେହେରା ତାଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିଲେ। ଅର୍ଥାତ୍ କ'ଣ, ସିଏ ଦଳ ବେହେରାଙ୍କ ଆଗରେ ଆସିକି ଥିଲେ, ତଥାପି ତାଙ୍କୁ ଚିହ୍ନି ପାରିଲେନି। ତେଣୁକରି ସେ ଦେଖୁଥିଲେ ସୁବେଦାରଙ୍କୁ। ସେ ସମୟରେ ଗୋଟେ ପକ୍ଷୀର ଶବ୍ଦ ଶୁଣାଗଲା। ସେ ପକ୍ଷୀର ଶବ୍ଦ ଯେପରି ଶୁଣାଗଲା, ଠିକ୍ ସେହିପରି ପ୍ରତିଧ୍ୱନି କଲେ ଦଳ ବେହେରା। ଅର୍ଥାତ୍ ଏ ଯୋଉ ପକ୍ଷୀର ଯୋଉ ଶବ୍ଦ ଥିଲା, ତାହା ଏକ ସଂକେତ ଥିଲା ଦଳ ବେହେରାଙ୍କ ନିମନ୍ତେ ଏବଂ ସେ ସଂକେତଟି କରିଥିଲେ ରଘୁନାଥ। ଗାଁର ଗୋଟେ ଗ୍ରାମବାସୀ ରଘୁନାଥ ସେହିପରି ପକ୍ଷୀର ଶବ୍ଦ କରିଥିଲେ ବା ସଂକେତ କରିଥିଲେ ଦଳ ବେହେରାଙ୍କ ନିମନ୍ତେ ଏବଂ ଦଳ ବେହେରା ମଧ୍ୟ ସେହିପରି ପ୍ରତିଧ୍ୱନି କଲେ। ଏହି ଶବ୍ଦର କିଛି ସମୟ ପରେ ରଘୁ ଆସି ଲୁଚି ଲୁଚି ଚୋରଙ୍କ ଭଳି ପହଞ୍ଚିଲା। ମୁଣ୍ଡରେ ଠେକାଟେ ଭିଡ଼ିଛନ୍ତି, ହାତରେ ଧରିଛନ୍ତି ଖଣ୍ଡା। ଠେକା ଅର୍ଥାତ୍ ମୁଣ୍ଡରେ ଗୋଟେ ପଗଡ଼ି ଅଛି ଏବଂ ତାଙ୍କ ହାତରେ ଖଣ୍ଡା ଅଛି। ଏବଂ ସେ ଯୋଉ ପ୍ରତିଧ୍ୱନି ଥିଲା, ଚଢ଼େଇର ଶବ୍ଦ ଥିଲା, ତାହା ରଘୁ କରିଥିଲେ ଦଳ ବେହେରାଙ୍କ ନିମନ୍ତେ। ଅର୍ଥାତ୍ ମୁଁ ଆସୁଛି, ତ ସେହିପରି ତ ସେ କହିପାରିବେନି, ସେପରି ପ୍ରତିଧ୍ୱନି କରିଥିଲେ। ଯେହେତୁ ଜଙ୍ଗଲରେ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଡାକିବା ନିମନ୍ତେ ସେହିପରି ଶବ୍ଦର ବ୍ୟବହାର କରିଥିଲେ। ତାପରେ ଆସିକି ରଘୁ କ'ଣ କହୁଛନ୍ତି? କହୁଛନ୍ତି, ଦଳ ବେହେରା ଆଜ୍ଞା, ମୁଁ ଏଇ ବାଟରେ ସୁବେଦାରକୁ ଦେଖିଲି। ଦଳ ବେହେରା କହୁଛନ୍ତି, ହଁ ହଁ, ସେ ତ ମୋ ପାଖକୁ ଆସିଥିଲା, ଦଳ ବେହେରାଙ୍କୁ ସେ ଖୋଜୁଛି। ଯଦି ସେ ଦଳ ବେହେରାଙ୍କ କଟା ମୁଣ୍ଡ ନେଇକି ଖୋରଧା କଚେରୀରେ ଦେବ, ତାହେଲେ ତାକୁ 500 ଟଙ୍କା ମିଳିବ, ତେଣୁକରି ସେ ମୋ ପାଖକୁ ଆସିଥିଲା। ତ ରଘୁ ପଚାରୁଛନ୍ତି, ତ ଆପଣ କ'ଣ କହିଲେ ତାକୁ? ଦଳ ବେହେରା କହିଲେ, ମୁଁ କହିଲି ଖୋଜ ତମେ ଦଳ ବେହେରାଙ୍କୁ, ପାଇବ। ତ ରଘୁ କହୁଛି, ଆଜି ରାତିରେ ତା କଟା ମୁଣ୍ଡ ବାହୁତି ଆଗରେ ଛେଦ ପଡ଼ିବ। ଅର୍ଥାତ୍ ସେ କହୁଛନ୍ତି, ଆପଣଙ୍କୁ ଯଦି ସେ ଖୋଜିବାକୁ ଆସିଥିଲା, ତାହେଲେ ତାର ଆଜି ଆଉ ରକ୍ଷା ନାହିଁ, ତାକୁ ଆମେ ଆଜି ମାରିଦେବୁ। ତ ଦଳ ବେହେରା କହୁଛନ୍ତି, ଛି ଛି, ସେମାନେ ପେଟ ପାଇଁ ଧାଇଁଛନ୍ତି, ସେମାନଙ୍କୁ ମାରିଲେ ହାତ ଗନ୍ଧାଇବ, ଏଇ କାମ ତ ପାଇକ ପୁଅର ନୁହଁ, ଛାଡ଼, ସେମାନଙ୍କୁ ତୁମେ ଆଉ ମାର ନାହିଁ। ଦେଖ କୋଉ ପାଣି କୁଆଡ଼େ ଯାଉଛି। ଆଚ୍ଛା କହିଲ, ଖମାରରୁ ଧାନ ସରିଲାଣି? ଅର୍ଥାତ୍ ଦଳ ବେହେରା ରଘୁକୁ କହୁଛନ୍ତି, ସେ ସୁବେଦାରକୁ ମାରିବା କିଛି ଦରକାର ନାହିଁ, ସେ ଲୋକର ତ କିଛି ଭୁଲ ନାହିଁ, କେବଳ ସେ ଇନାମ ଆଶାରେ ଆସିଛି। ପ୍ରକୃତରେ ମୋ ସହିତ ତାର କିଛି ଶତ୍ରୁତା ନାହିଁ, କେବଳ ଟଙ୍କା ପାଇଁ ସେ ଲୋକଟା ଧାଇଁଛି, ତାକୁ ମାରିବା କିଛି ଠିକ କଥା ନୁହଁ, ଆଉ ଏପରି କାମ କରିବା ପୁଅର ଲକ୍ଷଣ ନୁହଁ, ତେଣୁକରି ତୁମେ ତାକୁ ଛାଡ଼ିଦିଅ। ଦେଖ ସମୟକୁ ଜଗ, ସେମାନେ କ'ଣ କରୁଛନ୍ତି ପ୍ରଥମେ ଦେଖିବା। ଆଚ୍ଛା ହଉ କୁହ, ଆମ ଖମାରରୁ କେତେ ଧାନ ସରିଲାଣି? ତାପରେ ସେ ପ୍ରଶ୍ନ କରୁଛନ୍ତି, ଖମାରରୁ ଧାନ ସରିଲାଣି? ତ ରଘୁ କହୁଛନ୍ତି, ଆଜ୍ଞା ଅଧା ବି ହେଇନି, ସରିବ କ'ଣ? ଲୋକେ ଖାଇ ପିଇ ଭଲରେ ଅଛନ୍ତି, ଫୌଜ ଘେରାଉ କରି ବସିଛନ୍ତି ଗାଁ ମୁଣ୍ଡରେ, ଆଖପାଖ ଗାଁରେ ମଧ୍ୟ ସମସ୍ତେ ମେଣ୍ଟ ବାନ୍ଧିଲେଣି। ବର୍ତ୍ତମାନ ଆମେ କ'ଣ କରିବୁ ବୋଲି ଆପଣଙ୍କୁ ପଚାରିବାକୁ ଆସିଥିଲୁ। ତ ଦଳ ବେହେରା କହୁଛନ୍ତି, ଆଉ କିଛି ଦିନ ଥୟ ଧର, ଦେଖ ପଲଟନ କ'ଣ କରୁଛନ୍ତି, ଆମ ଆଡ଼ୁ କିଛି ଗୋଳମାଳ ଅନୁକୂଳ କର ନାହିଁ। ଅର୍ଥାତ୍ ସେ କହୁଛନ୍ତି, ଦେଖ ଏତେ ଦିନ ତ ଜଗିଲେଣି, ବର୍ତ୍ତମାନ ଆମେ ଆଉ କିଛି ଆମ ପଟୁ ଆରମ୍ଭ କରିବାନି, ଅର୍ଥାତ୍ ଆମେ କିଛି ପାଦ ଆଗକୁ ବଢ଼େଇବା ନାହିଁ। ଦେଖ ଇଂରେଜ ସରକାର କ'ଣ କରୁଛି, ସେ ପଲଟନ ମାନେ କ'ଣ କରୁଛନ୍ତି, ତାଙ୍କ କାର୍ଯ୍ୟ ଉପରେ ଲକ୍ଷ୍ୟ କର, ଆମ ପଟୁ ଆମେ କିଛି ଅନୁକୂଳ ବିଗାଡ଼ିବା ନାହିଁ ବୋଲି ଦଳ ବେହେରା କହୁଛନ୍ତି। ଚାଲ ଏଠି ଆମର ଆଉ ରହିବା ଉଚିତ ନୁହଁ, ସୁବେଦାର ବର୍ତ୍ତମାନ ଆସିଥିଲା, ଯଦି ସେ କିଛି ଜାଣେ ନା ତାହେଲେ ଅସୁବିଧା ହେବ, ଚାଲ ଏ ଜାଗା ଛାଡ଼ି ଆମେ ଦୁଇ ଜଣ ପଳାଇବା। ତ ରଘୁ କହୁଛନ୍ତି, କେତେ କାଳ ଆପଣ ଆଉ ଘର ଦ୍ୱାର ଛାଡ଼ି ଶୀତ ଖରା ବର୍ଷାରେ ବଣେ ବଣେ ବୁଲୁଥିବେ, ୟାର ଆଉ କିଛି କ'ଣ ଅନ୍ତ ନାହିଁ? ତ ଦଳ ବେହେରା କହୁଛନ୍ତି, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ଚାଲ ଆମେ ଏଠୁ ଯିବା ଚାଲ। ଏହିପରି କହି ଦୁଇ ଜଣ ପ୍ରସ୍ଥାନ କଲେ। ତ ରଘୁ କହୁଛନ୍ତି, ଆଜ୍ଞା ଆପଣଙ୍କର ତ ଘର ଦ୍ୱାର ଅଛି, ଆପଣ ଆଉ କେତେ ଦିନ ଏପରି ଶୀତ ଖରା ବର୍ଷା ସହିକି ଏ ବଣେ ବଣେ ବୁଲୁଥିବେ, ୟାର ଆଉ କିଛି କ'ଣ ଅନ୍ତ ନାହିଁ? ଆପଣ ଏହିପରି କ'ଣ ବଣରେ ହିଁ ରହିବେ? ଆପଣ ଆଉ ଘରକୁ ଫେରିବେ ନାହିଁ କି? ତ ଦଳ ବେହେରା କହୁଛନ୍ତି, ଯାହା ଜଗନ୍ନାଥଙ୍କ ଇଚ୍ଛା, ଯାହା ଠାକୁରେ କରିବେ, ଚାଲ କହିକି ଦୁଇ ଜଣ ଯାକ ଫେରିଗଲେ, ସେ ଗାଁକୁ ଗଲେ ଏବଂ ଦଳ ବେହେରା ସେ ବଣରେ ରହିଲେ।
ଏହା ଥିଲା ଷଷ୍ଠ ଦୃଶ୍ୟ। ଆଶା କରେ ସମସ୍ତଙ୍କୁ ଏଇ ଦୃଶ୍ୟଟି ବୁଝିଥିବ ଏବଂ ବେଶୀ ମଜାଳିଆ ବି ଲାଗିଥିବ, କାରଣ ଦଳ ବେହେରା ନିଜେ ବାବାଜୀ ବେଶ ପାରିକିନା ନିଜ ବିଷୟରେ ହିଁ ସୁବେଦାରଙ୍କୁ କହିଥିଲେ ଏଇ ଦୃଶ୍ୟରେ। ତ ଚାଲନ୍ତୁ ଏହି ଦୃଶ୍ୟର କିଛିଟା ଶବ୍ଦାର୍ଥକୁ ଦେଖିବା। ଦେଖନ୍ତୁ, କିଛିଟା ଶବ୍ଦ ମୁଁ ଲେଖିଛି ଏଠି। ତିନି କାଳ। ତିନି କାଳର ଅର୍ଥ ହେଉଛି ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ। ତିନି କାଳ ଅର୍ଥାତ୍ ଜାଣିଲେ ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ। ଏବଂ ଆମେ ଆଉ ଗୋଟିଏ ଶବ୍ଦ ବି ଏଠି ପଢିଥିଲେ, ତ୍ରିକାଳଜ୍ଞ। ତ୍ରିକାଳଜ୍ଞ ଶବ୍ଦର ଅର୍ଥ ହେଉଛି ଏହି ତିନି କାଳ ବିଷୟରେ ଜାଣିପାରୁଥିବା ବ୍ୟକ୍ତି। ଅର୍ଥାତ୍ ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ବିଷୟରେ ଯେଉଁ ଲୋକ ଜାଣିପାରନ୍ତି ତାଙ୍କୁ କୁହାଯାଏ ତ୍ରିକାଳଜ୍ଞ। ଯେମିତିକି ଆମର ଏଇ ଦୃଶ୍ୟରେ ସୁବେଦାର ଦଳ ବେହେରାଙ୍କୁ ବା ସେ ବାବାଜୀଙ୍କୁ ତ୍ରିକାଳଜ୍ଞ ବୋଲି ମନେ କରୁଥିଲେ ଏବଂ ତାଙ୍କୁ ସେ ପ୍ରଶ୍ନ କରିଥିଲେ ଯେ ଦଳ ବେହେରା କେଉଁଠି ଅଛି ଆପଣ ତ ଜାଣିପାରୁଥିବେ, କାରଣ ଆପଣଙ୍କୁ ତିନି କାଳର କଥା ଜଣା ଅଛି ନା ବାବାଜୀ, ତ ଆପଣ ଟିକେ ଦେଖିକି କୁହନ୍ତୁ ଏ ଦଳ ବେହେରାଟି ଧରା ପଡ଼ିବ କି ନାହିଁ। ଠିକ ଅଛି। ତାପରେ ଶବ୍ଦ ଦେଖିବା ଆଚମ୍ବିତ। ଆଚମ୍ବିତ ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଏଇ ଶବ୍ଦ କେତେବେଳେ ବ୍ୟବହାର ହେଇଛି ଏକାଙ୍କିକାରେ? ଯେତେବେଳେ ପ୍ରଶ୍ନ କଲେ ଦଳ ବେହେରା ସୁବେଦାରଙ୍କୁ, ଆଚ୍ଛା ଗାଁରେ ତ ଦୁଇଟି ପାହାଡ଼, ଗାଁକୁ ଯିବାକୁ ତ ରାସ୍ତା ବନ୍ଦ ଅଛି, ତ ଗାଁ ଲୋକମାନେ କିପରି ଖାଇବା ପିଇବା କରୁଛନ୍ତି, ସେମାନେ କିପରି ଚଳୁଛନ୍ତି, ତାଙ୍କୁ କିଏ ବା କ'ଣ ଦଉଛି? ଏପରି ପ୍ରଶ୍ନ ଯେତେବେଳେ ସୁବେଦାରଙ୍କୁ ସେ ପ୍ରଶ୍ନ କରିଛନ୍ତି, ସୁବେଦାର କହୁଛନ୍ତି କେଜାଣି କୋଉଠୁ ସେମାନେ ଖାଇବାକୁ ପାଉଛନ୍ତି, ସେମାନେ ତ ଜମା ଗାଁରୁ ବାହାରକୁ ବାହାରୁନାହାନ୍ତି। ବଡ଼ ବଡ଼ ଆଚମ୍ବିତ କଥା ଆଜ୍ଞା, ସେମାନେ ସେ ଗାଁ ଭିତରେ ହିଁ ଅଛନ୍ତି, ଜମା ବାହାରକୁ ବାହାରୁନାହାନ୍ତି। ତ ଆଚମ୍ବିତ ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ମୋ ମତରେ ଏହି ଦୃଶ୍ୟରେ କେବଳ ଏଇ ଦୁଇଟି ଶବ୍ଦାର୍ଥ ଥିଲା। ଯଦି ଆପଣଙ୍କୁ କୋଉ ଶବ୍ଦ କଷ୍ଟ ଲାଗୁଥିବ ତାହେଲେ ଆପଣ ପଚାରି ପାରିବେ। ଚାଲନ୍ତୁ ବର୍ତ୍ତମାନ କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବାବାଜୀଙ୍କ ପ୍ରକୃତ ପରିଚୟ କ'ଣ ବା ବାବାଜୀ କିଏ ବୋଲି ବି ଏ ପ୍ରଶ୍ନଟି ହେଇପାରିବ। ଏହା ଉତ୍ତର ଆପଣମାନେ ଭଲ ଭାବେ ଜାଣିଛନ୍ତି। ବାବାଜୀଙ୍କ ପ୍ରକୃତ ପରିଚୟ ହେଉଛି ସେ ହେଉଛନ୍ତି ମାଣିତ୍ରୀଗଡ଼ର ମୁଖିଆ, ଯାହାଙ୍କ ନାଁ ହେଉଛି ଦଳ ବେହେରା। ତ ବାବାଜୀ ଜଣକ ହେଉଛନ୍ତି ପ୍ରକୃତରେ ଦଳ ବେହେରା। ଠିକ ଅଛି, ପୂର୍ଣ୍ଣ ବାକ୍ୟରେ ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ସୁବେଦାରଙ୍କ ମତରେ କିଏ ତିନି କାଳ କଥା ଜାଣିପାରନ୍ତି? ସୁବେଦାରଙ୍କ ମତରେ ବାବାଜୀ ତିନି କାଳ କଥା ଜାଣିପାରନ୍ତି। ଅର୍ଥାତ୍ ଏଠି ବାବାଜୀ ଜଣକ କିଏ? ଦଳ ବେହେରା। ତ ସୁବେଦାରଙ୍କ ମତରେ କ'ଣ ବାବାଜୀ ତିନି କାଳ କଥା ଜାଣିପାରନ୍ତି, ତାଙ୍କୁ ତ୍ରିକାଳଜ୍ଞ ବୋଲି ସେ କହିଛି। ଏବଂ ସେ ପ୍ରଶ୍ନ କରିଛି ଯେ ଆପଣ ତ ସବୁ କିଛି ଜାଣିପାରୁଛନ୍ତି, ତିନି କାଳର କଥା ଆପଣ କହିପାରିବେ, ତାହେଲେ ଟିକେ କୁହନ୍ତୁ ସେ ଦଳ ବେହେରାଟି କେଉଁଠି ଲୁଚିକି ବସିଛି ଆଉ ସେ ଧରା ପଡ଼ିବ କି ନାହିଁ? ଏପରି ପ୍ରଶ୍ନ ସେ ପଚାରିଥିଲେ। ଏଠି ଆପଣ ଦଳ ବେହେରା ଲେଖିଲେ ଭୁଲ ହବ, କାରଣ ଦଳ ବେହେରା ବାବାଜୀ ସାଜିଥିଲେ, କିନ୍ତୁ ଆପଣ ଏଠି ଲେଖିବେନି ସୁବେଦାରଙ୍କ ମତରେ ଦଳ ବେହେରା ତିନି କାଳ କଥା ଜାଣିପାରନ୍ତି। ଏଠି ଉତ୍ତର ହବ ବାବାଜୀ ତିନି କାଳ କଥା ଜାଣିପାରନ୍ତି, କାରଣ ସୁବେଦାର ଜାଣିନଥିଲେ ଯେ ବାବାଜୀ ଜଣକ ଦଳ ବେହେରା ବୋଲି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦଳ ବେହେରାଙ୍କ କଟା ମୁଣ୍ଡ ନେଇ ଖରଦା କଚେରୀରେ ଦେଲେ କେତେ ଟଙ୍କା ମିଳିବ ବା କେତେ ଟଙ୍କା ଇନାମ ମିଳିବ? ତ ଏଇ ପ୍ରଶ୍ନର ଉତ୍ତର ହେଉଛି ଆମେ ଜାଣିଛନ୍ତି କେତେ? 500 ଟଙ୍କା। ଦଳ ବେହେରାଙ୍କ କଟା ମୁଣ୍ଡ ନେଇ ଖରଦା କଚେରୀରେ ଦେଲେ ଯେଉଁ ବ୍ୟକ୍ତି ଆଣିକି ଦେଇଛନ୍ତି ତାଙ୍କୁ 500 ଟଙ୍କା କମ୍ପାନୀ ସରକାର ବା କମ୍ପାନୀ ବାହାଦୁର ଦେବେ ବୋଲି ଘୋଷଣା କରିଛନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦଳ ବେହେରାଙ୍କ ସଙ୍ଗେ ଦେଖା କରିବା ପାଇଁ କିଏ ଜଙ୍ଗଲକୁ ଆସିଥିଲେ? ଆମେ ଉତ୍ତର ଭଲ ଭାବେ ଜାଣିଛନ୍ତି। ଉତ୍ତରଟି ହେଉଛି କ'ଣ? ରଘୁ ବା ରଘୁନାଥ। ଯେତେବେଳେ ଦଳ ବେହେରା ଜଙ୍ଗଲରେ ଲୁଚିଥିଲେ, ଗାଁର କିଛି ଲୋକ, ତାଙ୍କ ପାଖ ଲୋକ ଜାଣିଥିଲେ ଯେ ଦଳ ବେହେରା ବାବାଜୀ ବେଶରେ ସେଠି ରହୁଛନ୍ତି। ତ ସେଥିମଧ୍ୟରୁ ଜଣେ ହେଉଛନ୍ତି ରଘୁ, ଯିଏକି ଚଢ଼େଇର ଶବ୍ଦ ବା ପକ୍ଷୀର ଶବ୍ଦ କରିକି ଆସିଥିଲେ। ତାହା ତାଙ୍କ ଦୁଇ ଜଣ ଭିତରେ ସଂକେତ ଥିଲା ଯେ ସେମାନେ ଏପରି ଦେଖା କରିବା ସମୟରେ ସେହିପରି ଶବ୍ଦ କରିବେ। ତେଣୁ ସେମାନେ ସେହିପରି ଶବ୍ଦ କରିକି ଦୁଇ ଜଣ ଜଙ୍ଗଲରେ ଦେଖା କରିଥିଲେ। ଠିକ ଅଛି, ମୁଁ ଚାରୋଟି ପ୍ରଶ୍ନ ଲେଖିଲି। ଅବଶିଷ୍ଟ ପ୍ରଶ୍ନକୁ ଆପଣମାନେ ଖାତାରେ ଲେଖନ୍ତୁ। ଆଶା କରେ ଏହି ଦୃଶ୍ୟଟି ଆପଣମାନଙ୍କୁ ଭଲ ଭାବେ ବୁଝିଥିବ। ରହୁଛି, ନମସ୍ତେ।